Jungle. Audio Jungle.
ଜନମତ TV।
ଜୟପାଟଣା ବିଭିନ୍ନ ପଞ୍ଚାୟତରେ ବିକାଶ ବାହନ ରଥକୁ ସ୍ୱାଗତ। ବିଜେପି ସରକାରଙ୍କ କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ ଏକ ବର୍ଷ ପୂରଣ ଅବସରରେ ଜନସାଧାରଣଙ୍କୁ ନିଜ ଶାସନର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟର ହିସାବ ଦେଉଛନ୍ତି ସରକାର। ପ୍ରତି ବ୍ଲକ ସ୍ତରରେ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ଏକ ବର୍ଷର ଉପଲବ୍ଧି, ଲୋକାଭିମୁଖୀ ଯୋଜନାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ବିକାଶ ବାହନ ରଥର ଶୁଭାରମ୍ଭ ହୋଇସାରିଛି। ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଉତ୍ସବରେ ସ୍ଥାନୀୟ ନାୟବ ସରପଞ୍ଚ କବିତା ଚିନ୍ଦା ମୁଖ୍ୟ ଅତିଥି ଭାବେ ଏବଂ ବିଜେପିର ବରିଷ୍ଠ ସଦସ୍ୟ ତଥା ସାମ୍ବାଦିକ ଜଗମୋହନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମଞ୍ଚରେ ବରିଷ୍ଠ ସଦସ୍ୟ ୱାସୁ ବିଶ୍ୱାଳ, ଲକ୍ଷ୍ମଣ ରଣା, ମାନସ ନେଗି, ଅବିନାଶ ନନ୍ଦ, ବୁଳୁ ଚିନ୍ଦା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜୟପାଟଣା କାର୍ଯ୍ୟକ୍ରମରେ ସରପଞ୍ଚ ମୌସୁମୀ ଡଙ୍ଗରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୌଦାମିନୀ ଦ୍ୱିବେଦୀ, ମୁଖ୍ୟ ବକ୍ତା ତୀର୍ଥରାଜ ଦଳପତି, ସମ୍ମାନିତ ଅତିଥି ଭାବେ ଜଗମୋହନ ପଟ୍ଟନାୟକ, ଅବିନାଶ ନନ୍ଦ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ପିଇଓ ନୀଳେନ୍ଦ୍ରୀ ମେହେର ଲୋକାଭିମୁଖୀ ଯୋଜନାଗୁଡ଼ିକ ବିସ୍ତୃତ ଭାବେ ବୁଝାଇଥିବା ବେଳେ ଜିଆର୍ଏସ୍ ଖଗପତି ନାୟକ ଏବଂ ଯୋଗାଣ ସହାୟକ ସରୋଜ କୁମାର ସାହୁ ପରିଚାଳନା କରିଥିଲେ। ଖଳିଆଭଟା ଗ୍ରାମ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଗଙ୍ଗାଧର ମାଝୀ, ମୁଖ୍ୟ ବକ୍ତା ଭାବେ ଜଗମୋହନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ମାଝୀ, ଅବିନାଶ ନନ୍ଦ, ମନୋଜ ପାତ୍ର, ଅରବିନ୍ଦ ପଣ୍ଡା, ନାରୀ ନେତ୍ରୀ କବିତା ନାୟକ, ସ୍ଥାନୀୟ ସମିତି ସଭ୍ୟା ଏବଂ ସଭାର ସଭାପତି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପୂଜାରୀ ଉପସ୍ଥିତ ଥିଲେ। ପିଇଓ ଦୈତାରୀ ଖମାରୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ସବିଶେଷ ବୁଝାଇଥିଲେ। ସେହିପରି ସିନ୍ଧିକାଗୁଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ଅତି ଶୃଙ୍ଖଳିତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ସଭାର ସଭାପତି ସରପଞ୍ଚ ଚକ୍ରଧର ଧଙ୍ଗଡ଼ା ମାଝୀ, ବିଜେପିର ସ୍ଥାନୀୟ ନେତା ମନୋଜ ପାତ୍ର, ଜଗମୋହନ ପଟ୍ଟନାୟକ, ତାପସ କୁମାର ପଣ୍ଡା, ସଞ୍ଜୟ ବେହେରା, ଚନ୍ଦ୍ର ଶବର ଏବଂ ଅନ୍ୟାନ୍ୟ ଅତିଥି ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ଅବସରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବାସ ଘର, କାର୍ଯ୍ୟାଦେଶ ବର୍ଦ୍ଧିତ ଭତ୍ତା, ବିକଳାଙ୍ଗ ଭତ୍ତା, ହ୍ୱିଲଚେୟାର ପ୍ରଭୃତି ବଣ୍ଟନ କରିଥିଲେ। ପିଇଓ ଦୈତାରୀ କୁମାରୀଙ୍କ ଆୟୋଜନରେ ଉପସ୍ଥିତ ଜନସାଧାରଣ ଖୁସି ଥିବା ଦେଖିବାକୁ ମିଳିଥିଲା। ଏଡିଓ ପ୍ରତାପ କୁମାର ପଣ୍ଡା ଅତି ସୁନ୍ଦର ମଞ୍ଚ ପରିଚାଳନା କରିଥିଲେ। Bureau report.
ଏଟା ମୋହନ ମାଝୀଙ୍କର ସରକାର, ଓଡ଼ିଶା ସରକାର ତମକେ ପଠେଇଦେଲେ ତମର ଘରକେ, ହେଲା। ପ୍ରତି ମାସେ ତମେ ଏଇ ପଇସା ପାଇବ। ତମର ସୁବିଧା ଅସୁବିଧା ସବୁଠାନେ ତମକେ କାମ କରିବ। ବୁଝିପାରିଲ ତ?